ବେଲଗାମ ଆଳୁ ଦର ହୁ ହୁ ହୋଇ ଦର ବଢୁଛି। ବିଭିନ୍ନ ସ୍ଥାନରେ ଆଳୁ କେଜି 60 ଟଙ୍କା ପାର କଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରୁ ଆଳୁ ମଧ୍ୟ ଉଭାନ ହୋଇଯାଇଛି। ଯେଉଁଠି ବସ୍ତା ବସ୍ତା ଆଳୁ ଗଦା ହୁଏ, ସେଠି ପୁରା ଫାଙ୍କା। ଗତ 4 ଦିନ ଧରି ଗଦିକୁ ଆଳୁ ଗାଡ଼ି ଆସିନି। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ରହିଛି। ଓଡ଼ିଶାକୁ ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଆବଶ୍ୟକ ମୁତାବକ ଆଳୁ ଗାଡ଼ି ରାଜ୍ୟରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ପୁଣି ଉତ୍ତରପ୍ରଦେଶର ଆଳୁର ମାନ ଭଲ ନୁହେଁ ବୋଲି କୁହାଯାଉଛି। ଫଳରେ ଗୋଦାମରେ ଆଳୁ ସରି ଆସୁଥିବା ବେଳେ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଗମ୍ଭୀର ହେଉଛି। ଏବେ ହାଣ୍ଡିଶାଳ ଉପରେ ଆଳୁ ଚଡ଼କ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଳୁ ସଙ୍କଟର ସମାଧାନ ହେବ ବୋଲି କହୁଥିବା ବେଳେ ସ୍ଥିତି ଆହୁରି ଗମ୍ଭୀର ହେବାରେ ଲାଗିଛି।
ହାଟକୁ ଆସିଲେ ସାପ୍ତାହିକ ହାଟ ଆମର ଏଇଟା ଆଜ୍ଞା, 7 ଦିନ ଥରେ ନାଖେ ହେବ। ତେଣୁ ବର୍ତ୍ତମାନ ତ ଅନ୍ୟ ଜିନିଷ କିଣିଲେ ଆଳୁ ରେଟ୍ କେହି ଆଳୁ ଫିଟେଇ ନାହାନ୍ତି। ଆଳୁ କହୁଛନ୍ତି କିଣିଲେ ଅଧିକା 60 ପରେ ବରଂ ହେବ, 60 65, କିନ୍ତୁ କେହି ଫିଟେଇ ନାହାନ୍ତି ଏପର୍ଯ୍ୟନ୍ତ, ଆଳୁକୁ ରଖିଛନ୍ତି।
ହେଲେ ହାଟକୁ ଯେ ସବୁ କିଣିଲେଣି, ଆଳୁଟା କାହିଁ ଆସୁନି, ଆଳୁ କାହିଁ ମିଳୁନି। ବର୍ତ୍ତମାନ 65ରୁ 70 କହୁଛନ୍ତି। ବାଇଗଣ 80 ଟଙ୍କା, ସବୁ ତ ଅଧିକା ରେଟ୍।
ଟମାଟୋ 40।
ଟମାଟୋ 40।
ଆଜ୍ଞା, ହାଟକୁ ଆସିଥିଲି।
କ'ଣ ସବୁ କେମିତି କ'ଣ?
ସବୁ ତ ଆଜ୍ଞା ରେଟ୍ ଆଉ ବର୍ତ୍ତମାନ ସୁଦ୍ଧା ମୁଁ ସବୁ କିଣି ସାରିଲିଣି, ଆଳୁଟା କିଣି ପାରିନି। ଆଳୁଟା କହୁଛନ୍ତି 50, 60, 70 ହେବ, କାହିଁ ତଥାପି ବି ଆସିନି ହେଲା। ତଥାପି ଆଳୁ ମାର୍କେଟରେ କିଛି ନାହିଁ।
ସୂଚନା ପାଇଁ ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ରିପୋର୍ଟର। ଦେବାଶିଷ, ବଜାରରୁ ଆଳୁ ଗାୟବ ହୋଇଯାଇଛି ଏବଂ ଯେଉଁ ସ୍ଥାନରେ ବି ମିଳୁଛି 60 ଟପିଛି କିଲୋ ପିଛା ଦର। କିଭଳି ଭାବରେ କଟକରେ ଆପଣ ଦେଖୁଛନ୍ତି ଚିତ୍ର, କେମିତି ସ୍ଥିତି ରହିଛି ଦେବାଶିଷ?
ଦେଖନ୍ତୁ ସନିତା, କଟକ ଛତ୍ର ବଜାରରେ ଆଳୁ କେଜି ରହିଛି 60 ଟଙ୍କା ଏବଂ ଧଡ଼ା ଅର୍ଥାତ୍ 3 କେଜି କି 180 ଟଙ୍କା ଯେଉଁମାନେ ବିକୁଛନ୍ତି ବ୍ୟବସାୟୀମାନେ। ଏବଂ ବଡ଼ କଥା ହେଉଛି କି ଯେଉଁମାନେ ଗ୍ରାହକ ଆସୁଛନ୍ତି, ଖାଉଟିମାନେ, ତାଙ୍କର ଗୋଟେ ଅସନ୍ତୋଷ ଦେଖୁଛନ୍ତି କି କାରଣ ଆଳୁ ରେଟ୍ ଯେଉଁଭଳି ଆକାଶ ଛୁଆଁ ରହିଛି, କେଉଁଠି ନା କେଉଁଠି ତାଙ୍କ ହାଣ୍ଡିଶାଳକୁ ଗୋଟେ ବାଧୁଛି। କାରଣ ଆଳୁ ସବୁ ତରକାରୀରେ ପଡ଼ିଥାଏ। ଯେହେତୁ ଆଳୁର ରେଟ୍ ଅଧିକା ରହିଛି, କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାଜା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଁ ବର୍ତ୍ତମାନ ଅଛି କଟକ ଛତ୍ର ବଜାରରେ। ଦେଖିପାରୁଥିବେ ଇଏ ଯେଉଁ ଆଳୁ ଗୋଦାମରେ ଆମେ ଯାହା ଆଲୋଚନା କରୁଥିଲୁ, ଆଳୁ ଗୋଦାମରେ ପ୍ୟାକେଟ୍ ରହିଛି, ଯେଉଁ ଆଳୁ ପ୍ୟାକେଟ୍ ଅର୍ଥାତ୍ କହିପାରିବା କି 40 କେଜି କି ଯେଉଁଟା ରହୁଛି ପାଖାପାଖି 2000 ଟଙ୍କା ରହୁଛି ଏବଂ ଆଳୁ କେଜି ରହିଛି 60 ଟଙ୍କା। ଗୋଟେ କେଉଁଠି ନା କେଉଁଠି ଯେଉଁମାନେ ଆସୁଛନ୍ତି ଖାଉଟିମାନେ, ତାଙ୍କୁ ଗୋଟେ ବାଧା ଉପୁଜୁଛି। ଆମେ ଟିକେ ପ୍ରତିକ୍ରିୟା ନେବା, କିଛି ଲୋକ ଆମ ସହିତ ଯୋଡ଼ି ହେଲେଣି। ସାର୍, ଆସିଥିଲେ କ'ଣ କିଣିବା ପାଇଁ, ଆଳୁ କିଣିଲେଣି?
ନାଇଁ, ଆଳୁ ପୁରା 60 ଟଙ୍କା, କ'ଣ ଆଳୁ ନେବୁ ଆମେ? ଏତେ ରେଟ୍ ଦେଇ କ'ଣ ଆଳୁ ଖାଇବୁ?
ଆଜ୍ଞା, ଆଳୁ ରେଟ୍ ଆଗରୁ ଦେଖିଥିବେ, ରେଟ୍ କେତେ ଥିଲା, ଏବେ
ଆଗରୁ ତ 25 30 ଥିଲା, ଏବେ 60 ଟଙ୍କା, 40, 50, 7, 60 ଅବିକା ଆଉ କ'ଣ।
ସରକାରଙ୍କୁ କ'ଣ କହିବେ, ନିବେଦନ କରିବେ ଆଜ୍ଞା ଏମିତି ଆଳୁ?
ଏମିତିଆ ସରକାର ଆସିଲେ କ'ଣ ହବ? ଶୋଷଣ ହେଇକି ଲୋକ ମରିବେ। ଆଉ କ'ଣ ଆଳୁ କ'ଣ ଲୋକ ଖାଇବେ? 60 ଟଙ୍କା ଦେଇକି ଆଳୁ ଖାଇବେ, କେତେ ଟଙ୍କା ରୋଜଗାର କରିବେ? ମୂଲିଆ ଲୋକ କେତେ ରୋଜଗାର କରିବେ ଯେ ପରିବା ଖାଇବେ କେତେ, ଚାଉଳ ଖାଇବେ କେତେ, ଆଳୁ ତେଲ ଖାଇବେ କେତେ? କେତେ ଟଙ୍କା ରୋଜଗାର କରିବେ ଯେ ତାଙ୍କ ପରିବାର 5 ଜଣ ବଞ୍ଚିବେ?
ଆଜ୍ଞା, ଆଳୁ ଏମିତି ଗୋଟେ ଜିନିଷ କି ସବୁ ତରକାରୀରେ ପଡ଼ିଥାଏ।
ସବୁ ତରକାରୀରେ, ବିନା ଆଳୁରେ କିଛି ତରକାରୀ ନାହିଁ।
ଆଚ୍ଛା, ବର୍ତ୍ତମାନ କ'ଣ କରିବେ, ଆଗାମୀ ସ୍ଥିତି
କ'ଣ କରିବା? ଏମିତି ମରିବେ ସବୁ, ଆଉ କ'ଣ, ହାହାକାର ହେଇକି ମରିବେ।
ସାର୍, କ'ଣ କହିବେ, କେମିତି କ'ଣ ସ୍ଥିତି ରହିଛି ଆଉ ଆପଣଙ୍କୁ କ'ଣ ଲାଗୁଛି, ଆଳୁ କେଜି ଏମିତି 60 ଟଙ୍କା ଆକାଶ ଛୁଆଁ ରହିଛି ଆଜ୍ଞା?
ଆଜ୍ଞା, 24 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ କ'ଣ କରିଥିଲା? ଯେଉଁ ଆଳୁ ଗୋଦାମ, ଯେଉଁ ଷ୍ଟୋରଟା ବନ୍ଦ କାହିଁ ରଖିଥିଲା? ସେଥିପାଇଁ ମୁଁ କହୁଛି ଯେ ଆମେ ଚାହୁଁଛୁ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ସନିତା, ଯେମିତି ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ଆଳୁ କେଜି ରହିଛି 60 ଟଙ୍କା। ନିହାତି ଭାବରେ ଆ ଉପରେ ଟିକେ ସରକାର ଦୃଷ୍ଟି ଦେଲେ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି, କାହିଁକି ନା ଆଳୁ କେଜି ଯେଉଁ ଉପରେ 60 ଟଙ୍କା ରହିଛି, ଗୋଟେ ହାଣ୍ଡିଶାଳକୁ ବାଧୁଛି। କାରଣ ନର୍ମାଲ ଲୋକଟେ ମଧ୍ୟ ଆଳୁ କିଣିବା ପାଇଁ ସିଏ ବି 100 ଥର ଚିନ୍ତା କରିବାକୁ ପଡୁଛି ଯେ ଛତ୍ର ବଜାର ଆସିକି ଯେତେବେଳେ ଆଳୁ କେଜି 60 ଟଙ୍କା ଶୁଣୁଛି। ତ
ନିହାତି ଭାବରେ ଯେମିତି ଆପଣ ଦେବାଶିଷ କହିଲେ, ଗୋଦାମ ଖାଲି, ବଜାରରୁ ଆଳୁ ଉଭାନ ହେବାରେ ଲାଗିଛି ଏବଂ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଖାଉଟିଙ୍କ ମୁଣ୍ଡ ଉପରେ ଚଡ଼କ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।